ଗଲିନି। ମୋତେ ମା କହୁଥିଲେ ତୁ ପଳେଇ ଯା, ମୁଁ କହିଲି ତମେ ଯାଅ, ଯେହେତୁ ସେ ସବୁବେଳେ ଏଇଠି ରହି କରୁଛନ୍ତି, ଆମେ ଏବେ ଦିନେ ଓଳିଆ ଆସିକି କରିବା ଯିବା, ଆଉ ସେ ସବୁବେଳେ ଏଇଠି କରୁଛନ୍ତି। ମୁଁ କହିଲି ତମେ ପଳେଇ ଯାଅ ଝିଅକୁ ନେଇକି, ମୁଁ ଘରେ ଅଛି। ତ ମୁଁ ଏଇଠି ଘରେ ବସିଛି, ଆଉ ସମସ୍ତେ ଯିଏ ଯାହା କାମରେ ପଳେଇଛନ୍ତି। ଏଇଠି ମୋ ମା ଶୁଖେଇ ଦେଇକି ପଳେଇଛନ୍ତି ଆମ୍ବୁଲ, ଆମ୍ବସରା ଏସବୁ ଶୁଖେଇ ଦେଇକି ପଳେଇଛନ୍ତି। ମୁଁ ଏଠି କହିଲି ମୁଁ ବସିଥାଇ ଜଗିଛି। ରୋଷେଇବାସ ବି ସବୁ ସାରି ଦେଇଛନ୍ତି ସେ। ଏଇଟା ହେଉଛି ଦେଖନ୍ତୁ ମୋ ସାବିତ୍ରୀ ଗେଟଅପ୍ କେମିତି ଲାଗୁଛି ମୋତେ କହିବେ, ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ଆପଣମାନେ ସମସ୍ତେ ପୂଜା ସବୁ କରିବାକୁ ରେଡ଼ି ହେଇଯିବେଣି। ମୁଁ ତ ଏଇଠି ବସିଛି, ମୋର ତ କିଛି କାମ ନାହିଁ। ପୂଜା କରିକି ନେଇକି ଆସିଲେ ବାସ୍ ପୂଜା କରିବା କଥା। ଆଉ ଆଜି ତ ସମସ୍ତଙ୍କ ଘରେ ଗହଳି ଥିବ, ସବୁ ମନ୍ଦିରମାନଙ୍କରେ, ସବୁ ଯିଏ ଯେଉଁଠି ପୂଜା କରୁଛନ୍ତି ସେ ଜାଗାମାନଙ୍କରେ ସବୁ ଗହଳି ଥିବ, ସବୁ ମଜା ମସ୍ତି। ମୁଁ ସେଠି ଆମ ଘରେ ବି ଏକୁଟିଆ ମୁଁ କରି ପକାଏ, ସେ ଚଉରା ମୂଳରେ କରେ, ଯେହେତୁ ବାହାରେ ଜାଗା କିଛି କୁଆଡ଼େ ଯିବା ପାଇଁ ସୁବିଧା ହୁଏନି। ଆଉ ତା ବାପାଙ୍କର ସକାଳୁ ଡ୍ୟୁଟି ପଳାନ୍ତି, ତ ମନ୍ଦିର ବି ଯିବା ପାଇଁ ସେ ଟିକେ ନେଇପାରନ୍ତିନି, ଟାଇମ୍ ହୁଏନି, ସେଥିପାଇଁ ବୋଲି ମୁଁ ଚଉରା ମୂଳରେ କରିଦିଏ। ଆଉ ଏ ବର୍ଷ ତ ଏଇଠିକି ପଳେଇ ଆସିଛି, ଆସିକି ଏଠି ଘରେ ପୂଜା ପୂଜି ପାଇଁ ଘରେ ଶାଢ଼ୀ ଫାଢ଼ୀ ଯାହା ଯେମିତି ଦିଅନ୍ତି ନିୟମ ଅନୁସାରେ ସବୁ ଜିନିଷ ନେଇକି ସବୁବେଳେ ଦେଇ ଦିଅନ୍ତି। ଆଉ ଯେହେତୁ ମୁଁ ଏ ବର୍ଷ ଏଇଠି ଅଛି, ତ ମୋ ପାଇଁ ବି ଏଇଠି କରିଦେଇଛନ୍ତି ମା, ଆଗତୁରିଆ କିଣି ଦେଇଛନ୍ତି ଶାଢ଼ୀ, ଫଳମୂଳ ସବୁ। ଆଜି ଯାଇକି ଫଳମୂଳ ନେଇ ଆସିଲି, ଚୁଡ଼ି ଫୁଡ଼ି ସେସବୁ ନେଇ ଆସିଛନ୍ତି। ଏସବୁ ପୂଜା କରିବାକୁ ଯାଇଛନ୍ତି। ମୁଁ ଖାଲି ପୂଜା ସାରିଲେ ଯିବି, ଠାକୁରଙ୍କୁ ପ୍ରଣାମ ହେଇକି ଆସିବି। ଆଉ ବସିଛି ଏଠି। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ପାଗ ଏଠି ବହୁତ ହି ଭଲ ଅଛି, ଖରା ହେଲେ ବି ଗରମ ଲାଗୁନି, ଜଣାପଡ଼ୁନି ଗରମଟା। ଆଉ ମୋତେ ଦେଖୁଥିବେ, ମୋତେ ନିଦ ବି ପଳେଇ ଆସିଲାଣି ଏଠି ଫ୍ୟାନ୍ ସାମ୍ନାରେ, ଯେହେତୁ ଫ୍ୟାନ୍ଟାକୁ ଲଗେଇକି ବସିଯାଇଛି, ନିଦ ଲାଗିଲାଣି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ। ପ୍ଲିଜ୍ ଟିକେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ଯିବି। ସବସ୍କ୍ରାଇବର ଟୋଟାଲି ନାହାନ୍ତି, ମୋତେ ଆଦୌ ଭଲ ଲାଗୁନି ଟୋଟାଲି। ନା ଭ୍ୟୁ ଯାଉଛି, ମାନେ ଗୋଟେ ଭିଡ଼ିଓରେ ଆମର ଭ୍ୟୁ ଟୋଟାଲି 13, 12, 2, 4 ଏମିତି, ତାଠୁ ଅଧିକା ଟୋଟାଲି ଭିଡ଼ିଓରେ ଭ୍ୟୁ ଯାଉନାହିଁ, ଯେଉଁଟାକି ଆଦୌ ଭଲ ଲାଗୁନି। ମାନେ କ'ଣ କେହି ବି କ'ଣ ଖାଲି ଜଣଙ୍କ କଥା ଭଲ ଲାଗୁନି, ବହୁତ କଷ୍ଟ ଲାଗୁଛି। ସବସ୍କ୍ରାଇବର ବି।